ଆଜ୍ଞା, ମୁଁ ସୁରେଶ କୁମାର ପଣ୍ଡା ତଥା ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ।
ପଣ୍ଡା, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତରେ ସାରା ଓଡ଼ିଶା ଏବଂ ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛି, ବିଶେଷ କରି ଗାଈମାନେ ଖାଇବାକୁ ପାଉନାହାନ୍ତି। ଆପଣମାନଙ୍କର ଯେଉଁ ପ୍ରୟାସ ଜାରି ରହିଛି, ରାସ୍ତା କଡ଼ର ଗାଈମାନଙ୍କୁ ଖାଦ୍ୟ ଦେଉଛନ୍ତି, କେମିତି ରହିଛି ପ୍ରୟାସ ଆଉ କେମିତି ରହିବ, କେଉଁ ଯାକେ ରହିବ?
ଆକ୍ଚୁଆଲି ଏକ ଭୟାନକ ପରିସ୍ଥିତି, ସାରା ବିଶ୍ୱ ପାଇଁ ଆତଙ୍କର ବ୍ୟବସ୍ଥା। ଏଥିପାଇଁ ମଣିଷ ଜଗତ, ପ୍ରାଣୀ ଜଗତ ମଧ୍ୟ ଦୁଃଖରେ ପଡ଼ିଥିବା ସ୍ଥଳେ ମଣିଷମାନଙ୍କ ପାଇଁ କେନ୍ଦ୍ର, ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରୟାସ ରହିଛି। ଏହାକୁ ମଧ୍ୟ ମୁଁ ସାଧୁବାଦ ଦେଉଛି। ଏହା ସହିତ ମୁଁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛି ଯେ ବିଶ୍ୱରେ କିଛି ପ୍ରାଣୀ ଜଗତ ଅଛନ୍ତି, ଯେଉଁ ପ୍ରାଣୀମାନଙ୍କ ପାଇଁ ମଣିଷ ବି ବଞ୍ଚିଛି। ମୁଁ ଆଜି ଏଠି ଗୋଟେ କଥା କହୁଛି, ପୂର୍ବ କାଳର କଥା ଏବଂ ବିଶେଷତଃ କରିକି ମାଳିକା କଥାକୁ ବର୍ତ୍ତମାନ ସାରା ବିଶ୍ୱ ମାନିଲାଣି। ଯେଉଁ କଥାକୁ ମୁଁ ଦୋହରାଇବା ପାଇଁ ଚାହୁଁଛି, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ମୁଁ ଆଜି ବି ଗଣମାଧ୍ୟମ ମାଧ୍ୟମରେ କହୁଛି, ଦୀର୍ଘ ଦିନ ଧରି ଆମର ପ୍ରୟାସ 2012 ମଧ୍ୟରୁ କହୁଛି ଯେ ଗୋମାତା ନ ବଞ୍ଚିଲେ ପ୍ରାଣୀ ଭିତରେ ମଣିଷ କେବେ ବଞ୍ଚିବନି। ଏହାର ଏକ ବୈଜ୍ଞାନିକ କାରଣ ଅଛି। ଖୁବ୍ ନିକଟ ଭବିଷ୍ୟତରେ କରୋନା ଆସିବା ପୂର୍ବରୁ ମଧ୍ୟ ଏହାର ଜେବି ଯୁଡ଼େ ମଧ୍ୟ ଗଣମାଧ୍ୟମକୁ କହିଥିଲେ, ବର୍ତ୍ତମାନ ବିଶ୍ୱରେ ଗୋବରର ଯେଉଁ ପ୍ରଭାବ ଥିଲା, ସୂର୍ଯ୍ୟଙ୍କ କିରଣରେ ଏବଂ ବାୟୁମଣ୍ଡଳକୁ ଶୁଦ୍ଧି କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ମିଥେନ୍ ଇଥେନ୍ ଗ୍ୟାସ୍ର ପ୍ରଭାବ ଥିଲା, ଯାହାକି ବାୟୁମଣ୍ଡଳକୁ ଫିଲ୍ଟର କରୁଥିଲା, ଆଜି ବାୟୁମଣ୍ଡଳ ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଗଲାଣି। ଏ ଆଜିକାର ପ୍ରୟାସ ନାହିଁ, ଏହାକୁ ଦୀର୍ଘ 10 ବର୍ଷ ଆଗରୁ ମଧ୍ୟ ବୈଜ୍ଞାନିକମାନେ ଘୋଷଣା କରି ଆସୁଥିଲେ ଯେ ସାରା ବିଶ୍ୱକୁ ଏକ କିଛି ମହାପ୍ରଳୟ ଆସିବ, ଯେଉଁ ପ୍ରଳୟ କି ବର୍ତ୍ତମାନ ଆସି ଘଟିଛି। ଏହାର ଆଉ ଏକ କାରଣ ମୁଁ ବି ଗଣମାଧ୍ୟମ ଦ୍ୱାରା କହିବା ପାଇଁ ଚାହୁଁଛି ଯେ କି ଦେଖିଥିବେ, ଆମେ 10 ବର୍ଷ ତଳକୁ ଯିବା, ପ୍ରତ୍ୟେକ ସାଧୁସନ୍ଥମାନେ ମଠ ମନ୍ଦିରମାନଙ୍କରେ ଯଜ୍ଞ କରୁଥିଲେ, ଯାହାଦ୍ୱାରା କି ବାୟୁମଣ୍ଡଳ ଶୁଦ୍ଧି ହେଉଥିଲା। ଦେଶୀ ଗୋମାତାଙ୍କ ଘିଅରେ ଯଜ୍ଞ ହେଉଥିଲା, ବାୟୁମଣ୍ଡଳ ଶୁଦ୍ଧି ହେଉଥିଲା। 6ଟି ଋତୁକୁ ମଧ୍ୟ ମଣିଷ ଜଗତ ସାଧାରଣତଃ ଉପଭୋଗ କରୁଥିଲେ। ଆଜି ଋତୁର କିଏ କେଉଁ ଋତୁରେ ଚାଲିଛି କେହି ବି ଜାଣିପାରୁନାହାନ୍ତି। ଦ୍ୱିତୀୟତଃ କଥା, ବାୟୁମଣ୍ଡଳ ବର୍ତ୍ତମାନ ଦୂଷିତ। ସମଗ୍ର ମାନବ ଜାତି ପାଇଁ ଏ ଯେଉଁ କରୋନାର ଭୟାବହ ଆସିଛି, ଏକ ମୁଁ ଏଥିରେ ସ୍ପଷ୍ଟ କରି କହିବାକୁ ଚାହେଁ ଯେ ଗୋମାତାଙ୍କର ଗୋ ଆଧାରିତ ପରିବେଶଠାରୁ ଆଜି ମଣିଷ ଦୂରେଇ ଯିବାରୁ ଏହା ଏକ ଦୁଃଖଦାୟକ ପରିବେଶ ସୃଷ୍ଟି ହୋଇଛି। ଏହାଦ୍ୱାରା ଆଜି ଆପଣଙ୍କର ପ୍ରଶ୍ନର ଉତ୍ତର।
ଆପଣଙ୍କର ଅଭିଯାନ କେଉଁଠୁ ଆରମ୍ଭ ହୋଇଛି, କେଉଁ ଜାଗା ଚାଲିବ, କେତେ ଦିନ ଚାଲିବ?
ଆକ୍ଚୁଆଲି ଆପଣମାନଙ୍କୁ ସୂଚିତ କରିବା ପାଇଁ ଚାହେଁ, ଏ ପ୍ରତି ଫେବୃଆରୀ ମାସରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଜଳଦାନର ବ୍ୟବସ୍ଥା ଥାଏ। ଜଳ ଦିବସ ସାରା ବିଶ୍ୱରେ ଯେତେବେଳେ ପାଳନ କରାଯାଏ, ଆମେ ଗୋମାତାଙ୍କ ପାଇଁ ପାଣିଗୁଣ୍ଡର ବ୍ୟବସ୍ଥା କରୁ। ଏଇଟା ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୁଏ। ଆଜି ଏ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ଦୋକାନ ବଜାର ବନ୍ଦ ହେଇଯାଇଛି, କିଛି ଗୋମାତା ମାନେ ଷ୍ଟ୍ରେ ମାନେ ବାହାର ବୁଲା ଗୋମାତା ମାନେ ଜୀବଜନ୍ତୁ ମାନେ ଖାଇ ପିଇ ବୁଲି ବଞ୍ଚି ପାରୁଥିଲେ, ଆଜି ସେ ଦୁଃଖଦାୟକ ପରିବେଶରେ ବନ୍ଦ ହୋଇଛନ୍ତି, କାହିଁକିନା ଦୋକାନ ବଜାର ବନ୍ଦ ହେଇଛି। ସେଥିପାଇଁ ଆମର ଯୁବ ଭାଇ ବିଶ୍ୱ ଗୋ ସୁରକ୍ଷା ବାହିନୀର ସମସ୍ତ କର୍ମକର୍ତ୍ତା ରାଜ୍ୟ ସାରା ଏ କାର୍ଯ୍ୟ ଚାଲିଛି। ଏଇଟା ବର୍ତ୍ତମାନ ଏପ୍ରିଲ 25 ପର୍ଯ୍ୟନ୍ତ ଆମର କାର୍ଯ୍ୟ ନିର୍ଦ୍ଧାରିତ କରାଯାଇଛି, ସମସ୍ତ ଗୋମାତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ଏବଂ ପାଣିର ବ୍ୟବସ୍ଥା କରିବା ପାଇଁ। ତାପରେ ଆହୁରି ଆଗକୁ।